ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ଝିଅମାନଙ୍କୁ କେମିତି ପ୍ରଶଂସା କଲେ ବା ଝିଅମାନଙ୍କୁ କେଉଁ ଟାଇପ୍ର ପ୍ରଶଂସା ବହୁତ ଭଲ ପାଆନ୍ତି ବା ଝିଅମାନଙ୍କୁ କେମିତି ପ୍ରଶଂସା କଲେ ସେମାନଙ୍କୁ ପୁରା ଦିୱାନୀ କରିହେବ? ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଖାସ୍ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କର କଥା ଶୁଣିକି ପୁରା ଦିୱାନୀ ହୋଇଯିବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଝିଅମାନଙ୍କର ଡ୍ରେସ୍କୁ ନେଇକି ଆପଣ ଝିଅକୁ କ'ଣ କ'ଣ ସବୁ କମ୍ପ୍ଲିମେଣ୍ଟ ଦେବା, ତାଙ୍କୁ କେମିତି ପ୍ରଶଂସା କରିବେ। ତ ଫ୍ରେଣ୍ଡସ୍, ଆପଣ ତାଙ୍କୁ ୱାଓ ବା ହେ କହିକି ଆପଣ ତାଙ୍କୁ ଏହା କୁହନ୍ତୁ ଯେ ୱାଓ, ତୁମେ ଏଇ ଡ୍ରେସ୍ ବହୁତ ଭଲ ଲାଗୁଛ ବା ବହୁତ ମସ୍ତ ଲାଗୁଛି, ଯାହା ଲାଗୁଛି ଆଜି ତୁମ ପଛରେ ପୁଅମାନେ ଲାଇନ୍ ଲଗାଇଦେବେ। ଆପଣ ତାଙ୍କୁ କହିପାରିବେ କି ହେଇ, ତୁମେ ଏଇ ଡ୍ରେସ୍ରେ ପୁରା ବହୁତ ବ୍ୟୁଟିଫୁଲ୍ ଲାଗୁଛ। ତ ସେକେଣ୍ଡ ହେଉଛି, ତୁମ ଦେହରେ ନାଲି କଲର୍ ଡ୍ରେସ୍ ବହୁତ ଭଲ ଲାଗେ, ନାଲି କଲର୍ ଡ୍ରେସ୍ରେ ତୁମେ ଗୋଲାପ ଫୁଲ ପରି ଲାଗ, ବା ତୁମ ଦେହରେ ସବୁ ପ୍ରକାର ଡ୍ରେସ୍ ବହୁତ ଭଲ ଲାଗେ, ସତେ ଯେମିତି ଭଗବାନ ତୁମକୁ ସ୍ୱର୍ଗର ଅପ୍ସରୀ କରିବାକୁ ଚାହୁଁଛନ୍ତି। ତ ଥାର୍ଡ଼ ହେଉଛି, ଯେତେବେଳେ ଝିଅ ଆପଣଙ୍କୁ ପଚାରିବ କି ଏ ଡ୍ରେସ୍ଟି କେମିତି ହେଇଛି, ସେତେବେଳେ ଆପଣ ତାଙ୍କୁ କୁହନ୍ତୁ କି ଡ୍ରେସ୍ଟା ଭଲ ହେଇଛି, ତୁମ ଦେହରେ ଭଲ ମାନିବ, କିନ୍ତୁ ନାଲି କଲର୍ ଡ୍ରେସ୍ ମାନେ ତୁମ ମନପସନ୍ଦର କଲର୍ ଠାରୁ ଟିକେ କମ୍ ପଡ଼ିବ। କାରଣ ଝିଅ ସହିତ ଦେଖାଲା ବେଳେ ଆପଣ ଝିଅଙ୍କୁ ଏହା ବି କହିପାରିବେ କି ହେଇ, ତୁମେ ଆଜି ବହୁତ ବ୍ୟୁଟିଫୁଲ୍ ଲାଗୁଛ, ତୁମ ଦେହରେ ଏ ଡ୍ରେସ୍ଟା ବହୁତ ଭଲ ଲାଗୁଛି, you are looking so gorgeous, you are looking so amazing, ଏମିତି ଆପଣ ତାଙ୍କୁ କହି ବି ପାରନ୍ତି ଏବଂ ତାର ହୃଦୟକୁ ଜିତି ପାରିବେ। ପରବର୍ତ୍ତୀ ଦେଖିବା ଝିଅମାନଙ୍କର ହେୟାରକୁ ନେଇକି ଝିଅଙ୍କୁ କ'ଣ କ'ଣ ସବୁ କମ୍ପ୍ଲିମେଣ୍ଟ ଦେବେ। ୱାଓ, ଆଜି ତୁମେ ବହୁତ ଭଲ ହେୟାର ଷ୍ଟାଇଲ୍ କରିଛ, ପୁରା ମସ୍ତ ଲାଗୁଛି। ଝିଅ ପଚାରିବ ଆଗରୁ କ'ଣ ଭଲ ନଥିଲା କି? ଆପଣ କହିଦେବେ କି ଆଗରୁ ବି ଥିଲା, କିନ୍ତୁ ଆଜି ଅଧିକ ଭଲ ଲାଗୁଛି ତୁମ ହେୟାର ଷ୍ଟାଇଲ୍। ତା ସହିତ ଆପଣ ଝିଅଙ୍କୁ ଏହା କହିପାରିବେ କି ତୁମ ହେୟାର ବହୁତ ଭଲ, ତୁମ ଚୁଟି କଣ୍ଡିବାର ଷ୍ଟାଇଲ୍ ବହୁତ ମସ୍ତ ଏବଂ ୟୁନିକ୍। ତା ସହିତ ଆପଣ ଝିଅଙ୍କୁ ଏହା ପଚାରିଦେବେ କି ତୁମେ ଚୁଟିରେ ଆଜିକାଲି କ'ଣ ଲଗାଉଛ କି ତୁମ ଚୁଟି ବହୁତ ସ୍ଲିମ୍ ଲାଗୁଛି, ଏହାର ରହସ୍ୟ କ'ଣ ମୋତେ ବି ଟିକେ କୁହ। ତ ଏଠି କ'ଣ ହେଉଛି କ'ଣ ନା କି ଆପଣ ଝିଅକୁ ପଚାରୁଛନ୍ତି, ପଚାରିବା ସହିତ ଆପଣ ଝିଅଙ୍କୁ ପ୍ରଶଂସା କରୁଛନ୍ତି, ତାର ଚୁଟିକୁ ନେଇକି ଆପଣ ପ୍ରଶଂସା କରୁଛନ୍ତି, ତ ଅବଭିୟସଲି ଏ କଥାଟା ଝିଅର ହୃଦୟକୁ ଛୁଇଁଯିବ। ଏବେ ଦେଖିବା ଝିଅର ଫେସ୍କୁ ନେଇକି ଆପଣ କେମିତି ତାଙ୍କୁ ପ୍ରଶଂସା କରିବେ। ଆପଣ ତାଙ୍କୁ ଏହା ବି କହିପାରନ୍ତି, କଥା କ'ଣ ଆଜିକାଲି ବହୁତ ଚମକୁଛ, ତୁମ ଚେହେରା ପୁରା ଜହ୍ନ ପରି ସଫା ଦେଖାଯାଉଛି, କଥା କ'ଣ, ଏହାର ରହସ୍ୟ କ'ଣ, ଆପଣ ତାଙ୍କୁ ଏମିତି କହିପାରିବେ। ଆପଣ ଯଦି ଏମିତି କହିବେ ନା, ଝିଅଙ୍କୁ ବହୁତ ଭଲ ଲାଗିବ। ମେନ୍ କଥା ହେଉଛି ଫ୍ରେଣ୍ଡସ୍, ଆପଣ ତାଙ୍କୁ ଟିକେ ପଚାରୁଛନ୍ତି, ତା ସହିତ ଆପଣ ଝିଅଙ୍କୁ କମ୍ପ୍ଲିମେଣ୍ଟ ଦେଉଛନ୍ତି ବା ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅଙ୍କୁ ଆପଣ ପଚାରିବେ କି ଆଜିକାଲି କ'ଣ ଲଗାଉଛ କି ତୁମ ଚେହେରା ବହୁତ ଚମକୁଛି ବା ସଫା ଦେଖାଯାଉଛି, ଏହାର ରହସ୍ୟ କ'ଣ ମୋତେ ବି ଟିକେ କୁହ। ତ କଥା କ'ଣ ହେଉଛି କ'ଣ ଫ୍ରେଣ୍ଡସ୍, ଆପଣ ଯଦି ଝିଅଙ୍କୁ ଏମିତି କହିବେ ନା, ତା ହୃଦୟକୁ ପୁରା ଛୁଇଁଯିବ ଆପଣଙ୍କର କଥା। ତେଣୁକରି ଫ୍ରେଣ୍ଡସ୍, ଆପଣ ଏମିତି କହିବେ ତାର ଫେସ୍କୁ ନେଇକି, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ଦେଖିବା ଫ୍ରେଣ୍ଡସ୍, ଝିଅର ସ୍ମାଇଲ୍। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିଦେ କି ଝିଅମାନେ ତାଙ୍କର ସ୍ମାଇଲ୍, ଚୁଟି ବା ଫେସ୍ ବା ଯେତିକି ସବୁ ଡ୍ରେସ୍ ଅଛି ସବୁ ଜିନିଷକୁ ବହୁତ ଭଲ ପାଆନ୍ତି। ତ ଏବେ ଦେଖିବା ଫ୍ରେଣ୍ଡସ୍, ଝିଅମାନଙ୍କର ସ୍ମାଇଲ୍। ତୁମ ହସରେ କ'ଣ ଯାଦୁ ଅଛି, ସବୁବେଳେ ମୋତେ ଆକର୍ଷିତ କରିନେଇଯାଏ। ତୁମ ହସରେ କ'ଣ ଯାଦୁ ଅଛି, ସବୁବେଳେ ମୋତେ ଆକର୍ଷିତ କରିନିଏ। ବା ଆପଣ ତାଙ୍କୁ ଏହା ବି କହିପାରିବେ କି ତୁମର ହସରେ ଏମିତି କ'ଣ ଅଛି ଯାହା ମୋତେ ଖୁସି କରିଦିଏ। ତା ସହିତ ଆପଣ ଏମିତି ବି କହିପାରିବେ କି ତୁମେ ବହୁତ ଭଲ ହସ, ତୁମ ସ୍ମାଇଲ୍ ବହୁତ କ୍ୟୁଟ୍ ଲାଗେ, ତୁମ ହସ ମୋତେ ବହୁତ ଭଲ ଲାଗେ, ପୁରା ହୃଦୟକୁ ଛୁଇଁଯାଏ। ମାନେ କୁହ ନା ଟିକେ ତୁମ ହସରେ କ'ଣ ଅଛି ଯାହା ମୋତେ ମୋ ହୃଦୟକୁ ଛୁଇଁଯାଏ। ଆପଣ ତାଙ୍କୁ ଏମିତି ବି କହିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ କହିଦିଏ କି ଝିଅମାନଙ୍କୁ ତାଙ୍କର ଡ୍ରେସ୍, ତାଙ୍କର ହେୟାର ଷ୍ଟାଇଲ୍ ବା ତାଙ୍କର ଫେସ୍ ବା ତାଙ୍କର ସ୍ମାଇଲ୍କୁ ସେମାନେ ବହୁତ ଭଲ ପାଆନ୍ତି ଏବଂ ଏ ଜିନିଷ ଉପରେ ସେମାନେ ପ୍ରଶଂସା କରିବାକୁ ବହୁତ ଭଲ ପାଆନ୍ତି। ଫ୍ରେଣ୍ଡସ୍, ଆପଣ ଟିକେ ଝିଅଙ୍କୁ ଟିକେ ବିଭିନ୍ନ ଷ୍ଟାଇଲ୍ରେ ଟିକେ ପ୍ରଶଂସା କରିବେ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଡେଲି ତାଙ୍କୁ ଗୋଟେ ଶବ୍ଦ ହିଁ କହିବେ, ତ ସେଇ କଥାଟା ଶୁଣି ଶୁଣି ତାର କାନଟା ପୁରା ପାଚିଯିବ। ତେଣୁକରି ଟ୍ରାଏ କରିବେ କି ଝିଅମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ତାଙ୍କୁ କମ୍ପ୍ଲିମେଣ୍ଟ ଦେବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।